ତାହେଲେ ବର୍ତ୍ତମାନ ଆରମ୍ଭ କରିବା ଯେ ତ୍ରିକୋଣମିତିକ ଅନୁପାତର ବର୍ଗସମ୍ପର୍କ। ତାହେଲେ ପିଲାମାନେ ପ୍ରଥମ କ୍ୱେଶ୍ଚିନ୍, ଓକେ, ସମସ୍ତେ ରେଡି ହେଇଯାଅ, ଖାତା ପେନ୍ ଧର, ଫଟାଫଟ ଆନ୍ସର ଦବ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହଉଛି cos theta ହଉଛି 1 minus y square root over ହେଲେ sin theta କେତେ, sin theta ର ମୂଲ୍ୟ କେତେ? ତାହେଲେ ଦେଖ, ତାହେଲେ ଆର ମୂଲ୍ୟ କେତେ ହବ? A, B, C ଆଉ D। ଦେଖିବା ତମ ଭିତରୁ କୋଉମାନେ ଆନ୍ସର ଦେଇପାରୁଛ। ତ ଆନ୍ସର କ୍ୱେଶ୍ଚିନ୍ ହଉଛି cos theta equal to 1 minus y square ହେଲେ ତାହେଲେ sin theta equal to କେତେ? ପିଲାମାନେ ଫଟାଫଟ ଆନ୍ସର ଦବ ଭେରି କ୍ୱିକଲି। ଓକେ, ତ ପିଲାମାନେ ବର୍ତ୍ତମାନ ସବୁ ଚାଟିଂ ବନ୍ଦ କର। ଓକେ, ତ ବର୍ତ୍ତମାନ ଓକେ, ଭେରି ଗୁଡ, ବହୁତ ଗୁଡା ଆନ୍ସର ବି ଆସିଲାଣି। ଭାଗ୍ୟଶ୍ରୀ ଦେଇଛନ୍ତି ବି, ଦେବ ବି, ତାପରେ ବିଧୁଭୂଷଣ ଏ, ଅରୁନ୍ଧତୀ ଡି। ଓକେ ପିଲାମାନେ କ୍ୱିକ୍ କ୍ୱିକ୍ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଓକେ, ଆଉ ଏଟାକୁ ଆଜି ତମମାନଙ୍କୁ ମୁଁ କହି ରଖୁଛି, ଏଇ ବର୍ଗସମ୍ପର୍କ ରିଲେସନ ଆମେ ପଢିବା ତିନିଟା ରିଲେସନ ଉପରେ ଆଜି ପାଞ୍ଚ ଛଅଟା କ୍ୱେଶ୍ଚିନ୍ ସମାଧାନ କରିବା। ଓକେ, ତ ସମସ୍ତେ ରେଡି ହେଇଥାଅ ଯେ ଫଟାଫଟ ତମମାନେ ଆନ୍ସର ଦବ। ଥିଓରି ପିଲାମାନେ, ଥିଓରିଟାକୁ ତମମାନେ ଆମର ଆଭେତି ଲର୍ଣ୍ଣିଂ ଯୋଉ ଆପ୍ରେ ଅଛି, ଫୁଲ୍ କୋର୍ସରେ ଥିଓରି କମ୍ପ୍ଲିଟଲି ଅଛି, ତମେ ସେଇଠି ଥିଓରି ଦେଖିପାରିବ। ଆମେ ଖାଲି ଲାଇଭ୍ କ୍ଲାସରେ ଖାଲି ଆସାଇନମେଣ୍ଟ କ୍ୱେଶ୍ଚିନ୍ କିଛି କିଛି ଆମେ ସମାଧାନ ତମମାନଙ୍କୁ କରିବୁ। ଓକେ, ତ ତମମାନଙ୍କୁ ଆଜି ମୁଁ କହିବି ବଢିଆ ବଢିଆ ଇଣ୍ଟରେଷ୍ଟିଂ ସର୍ଟକଟ୍ କହିବି, କେମିତି ଏଇ କ୍ୱେଶ୍ଚିନ୍କୁ ଆପ୍ରୋଚ କରିବ, କେମିତି ସମାଧାନ କରିବ। ଆଉ ଆଜି ଯୋଉ କ୍ୱେଶ୍ଚିନ୍ ଗୁଡ଼ା ସମାଧାନ କରିବି ବହୁତ ଟ୍ୱିଷ୍ଟ ବାଲା କ୍ୱେଶ୍ଚିନ୍ ଅଛି, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଅଛି, କନସେପଚୁଆଲ କ୍ୱେଶ୍ଚିନ୍ ବି ଅଛି। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ହଉଛି ତମକୁ cos theta ଦେଇଛି, ପଚାରିଛି sin theta, ତାହେଲେ କେତେ ହବ? ତାହେଲେ ବହୁତ ଆନ୍ସର ପିଲାମାନେ ତମେ ଦଉଛ ବି ବି ବି। ଓକେ, ସତରେ କଣ ଆନ୍ସର ବି? 100% ବି, ବି ଆସୁଛି, ସି ଆସୁଛି। ଓକେ, ତ ପିଲାମାନେ ଏଇଟା ଗୋଟେ ସମାଧାନ କର। ଟ୍ରିଗୋନୋମେଟ୍ରି ହଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ବା ଇଣ୍ଟରେଷ୍ଟିଂ ପାଠ ହେଲା, ଏଥିରେ ବହୁତ ମଜା ଜିନିଷ ଏଇଟା। ତ ଏଇଟା କିଛି ଡରିବାର ନାହିଁ, ସବୁଠୁ ଇଜି ହଉଛି ଟ୍ରିଗୋନୋମେଟ୍ରି, ଯୋଉଟା କି ତମମାନଙ୍କୁ ଲାଗିବ ସେଟା ଆମେ ତମମାନଙ୍କୁ ଏମିତି ପଢେଇବା। ଓକେ, ସମସ୍ତେ ଏନ୍ଜୟ କରିବ ଟ୍ରିଗୋନୋମେଟ୍ରି। ତାହେଲେ cos theta ହଉଛି ଏତିକି ହେଲେ sin theta equal to କେତେ? ଓକେ, ଠିକ ଅଛି, ବର୍ତ୍ତମାନ ମୁଁ ସମାଧାନ କରୁଛି। ଦେଖ ବର୍ତ୍ତମାନ ମୁଁ କଣ କରିବି, cos theta ହଉଛି 1 by y square ର, ସରି 1 minus y square root over। ଯଦି ମୁଁ ଉଭୟ ପାର୍ଶ୍ୱର ବର୍ତ୍ତମାନ ସ୍କୋୟାର ବାହାର କରିବି, ହେଲା, ତ r square ନେଇଗଲି, ତ r square ନେଇଗଲି, ତାହେଲେ ଏଇଟା କଣ ହେଇଗଲା ନା cos square theta, ତ ରୁଟ ଓଭର ସ୍କୋୟାର କଟିଗଲା ପରେ ହେଇଗଲା 1 minus y square। Okay, ତାହେଲେ ମୁଁ ଏତିକି ପାଇଗଲି। ତାହେଲେ ମତେ ଦରକାର କଣ? sin theta ଦରକାର। ତାହେଲେ ଏଇ ଯୋଉ ବର୍ଗ ସୂତ୍ର ପିଲାମାନେ, ଏଇଠି ବର୍ଗ ସୂତ୍ର ପକେଇବା, sin theta ହଉଛି କଣ ନା 1 minus cos square theta। Okay, ତାହେଲେ sin theta ଏଠି cos theta ର ମୂଲ୍ୟ ଆମକୁ ଦେଇଛି କେତେ? 1 minus y square। ତାହେଲେ ଏବେ ବର୍ତ୍ତମାନ କୁହ ଯେ sin theta କେତେ ହବ? ମତେ cos theta ଜଣା ଅଛି ବା cos square theta, ମୁଁ ବାହାର କରିବି sin theta। ଏବେ କୁହ କେତେ ହବ? ତମେ ସବୁ ବି ବି ଆନ୍ସର ଦଉଥିଲ, ତ ବି ରେ କଣ ଏ ଆନ୍ସରଟା ଅଛି? ଦେଖିଲ ଟିକେ ସମାଧାନ କରିକି ଦେଖିବା ଏଇଟା କିଏ। ବର୍ତ୍ତମାନ ମୁଁ ତ ଫର୍ମୁଲା କହିଦେଲି ଆଉ ପ୍ରୋସେସ ବି କହିଦେଲି, କିଏ ଦେଖିବା ଫଟାଫଟ ଆନ୍ସର ବାହାର କରିକି ଦଉଛ, କିଏ କେତେ କାଲକୁଲେସନ ଫାଷ୍ଟ ଅଛି ଦେଖିବା। ତ ସେ କାଲକୁଲେସନ ହଉଛି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଫର୍ମୁଲା ସମସ୍ତେ ମନେ ରଖିବ, କିନ୍ତୁ ତାକୁ ଆପ୍ଲାଏ କରିବା ହଉଛି ଇମ୍ପୋର୍ଟାଣ୍ଟ। ଯଦି ଆପ୍ଲାଏ ଠିକରେ ନ କରିପାରିବ ତାହେଲେ ଉତ୍ତର ଡେଫିନେଟଲି ଭୁଲ ଆସିବ। ଦେଖିବା ବର୍ତ୍ତମାନ ସାଇନ୍ ଥିଟା କେତେ ବାହାରୁଛି। ଓକେ, ତ ଏବେ କିଛି କିଛି ପିଲା ଆନ୍ସର ଦଉଛନ୍ତି ସି, କିଛି ଆନ୍ସର ଦଉଛି D, C D C D। Okay, ତ ସି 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 ଆନ୍ସର ଆସୁଛି, ଯେମିତିକି Ranjan C, Nirupama C, Nirupama, okay, ଦୁଇ ଜଣ ନିରୁପମା ଅଛନ୍ତି। ଓକେ, ନିରୁପମା ସ୍ୱାଇଁ, ନିରୁପମା ମୁଦୁଲି, ଓକେ, ଦୁଇ ଜଣଙ୍କର ସି, ଭେରି ଗୁଡ, ଯାହା ହଉ ସେମ୍ ନା ଦୁଇ ଜଣ ପିଲା ଅଛନ୍ତି। ତ ପିଲାମାନେ ତମମାନଙ୍କର ଆନ୍ସର ସବୁ ସି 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 ଆସୁଛି, କିଛି ପିଲା ଡି ବି ଦଉଛନ୍ତି। ତାହେଲେ ମୋଷ୍ଟଲି 1 ମାଇନସ୍ ଏଠି ପକେଇବା କେତେ ନା 1 minus y square, 1 minus y square, ତାହେଲେ 1 minus 1 plus y square, 1 1 କଟିଲା, ତ ଆନ୍ସର ହଉଛି କେତେ ନା y square, y square। That ଆମକୁ ଦରକାର କଣ? ହଁ ସରି, ଏଟା ସାଇନ୍ ସ୍କୋୟାର ଥିଟା ଅଛି। ଓକେ, ତ ଆମକୁ ସାଇନ୍ ଥିଟା ବାହାରିଲେ କଣ ହେଇଯିବ? ଉଭୟ ପାର୍ଶ୍ୱ ରୁଟ ଓଭର ବାହାର କଲା ପରେ ସାଇନ୍ ହେଇଯିବ y, that is C। Okay, very good ପିଲାମାନେ, ବହୁତ ଆନ୍ସର ସି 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 ଆସୁଛି।
ତାହେଲେ ଠିକ ଅଛି, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ସମସ୍ତେ ଏଟା ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 2, ଆଉ ଟିକେ ଲେବୁଲ ଟିକେ ବଢେଇବା କ୍ୱେଶ୍ଚିନ୍ ର। ଦେଖିବା ଏଇଟାକୁ କୋଉମାନେ ଆପ୍ରୋଚ କରିକି ସମାଧାନ କରିପାରୁଛ। ଏଠି କିନ୍ତୁ ଅପସନ ନାହିଁ ପିଲାମାନେ। ଓକେ, ଏଠି ତମମାନଙ୍କୁ ମୁଁ ହିଣ୍ଟ ଦେଇଦେବି, କିନ୍ତୁ ତମମାନେ ସମାଧାନ କରିବ। Cosec square theta plus sec square theta minus cot square theta plus tan square theta equal to dash। ତାହେଲେ ଆର ମୂଲ୍ୟ କେତେ ହବ? ଖାତା ପେନ୍ ବାହାର କର, ଆକୁ ସମାଧାନ କର। ଓକେ, ହିଣ୍ଟ ହଉଛି କଣ ଏଠି ତମମାନଙ୍କୁ? ଆମର ତିନିଟା ଅଭେଦ ସୂତ୍ର ଅଛି, cosec square theta minus cot square theta equal to 1, ଆଉ ଗୋଟେ ହଉଛି sec square theta minus tan square theta equal to 1। ତାହେଲେ ମୁଁ ତମକୁ ହିଣ୍ଟ ବି ଦେଇଦେଲି, ଏଇ ଦିଟା ସୂତ୍ର ୟୁଜ କରିବା, ବାହାର କରିବା ଆନ୍ସର। ଦେଖିବା କୋଉମାନେ ଆନ୍ସର ବାହାର କରିପାରୁଛ ପିଲାମାନେ। ଭେରି କ୍ୱିକଲି ଫର୍ମୁଲା ପକାଅ, ବାହାର କର ଉତ୍ତର। ସୂତ୍ର କଣ ଅଛି? Cosec square theta minus cot square theta। ତାହେଲେ ଲକ୍ଷ୍ୟ କର, ଏଠି କୋସେକ ବି ଅଛି, କଟ୍ ବି ଅଛି, ଆକୁ ପାଖାପାଖି ନେଇଯାଅ, ପାଖାପାଖି ନେଇଯାଅ। କୋସେକ ସ୍କୋୟାର ଥିଟା ପ୍ଲସ୍ କଣ ସେକ୍ ସ୍କୋୟାର ଥିଟା, ଏ ମାଇନସଟା ହେଲେ ଗୁଣିଲା ପରେ କେତେ ହେଇଯିବ ନା ଏଇଟା ମାଇନସ୍ କଟ୍ ସ୍କୋୟାର ଥିଟା, ଏଇଟା ହେଇଯିବ ମାଇନସ୍ କେତେ ନା ଟ୍ୟାନ୍ ସ୍କୋୟାର ଥିଟା। ଓକେ, ତାହେଲେ ମୁଁ କହିଥିଲି କୋସେକ ଏବଂ କଟ୍ ଏବଂ ସେକ୍ ଏବଂ ଟ୍ୟାନ୍, ତାହେଲେ ଦିଟା କେତେ ହେଇଯିବ? ଆମେ ଯଦି ପକେଇବା ଏଇ ସୂତ୍ର ଅନୁସାରେ, ଏଠି ଅଛି ଠିକ ସେଇଭଳି ଭାବରେ cosec minus tan square theta, ଏ କେତେ ହେଇଯିବ? 1 ହେଇଯିବ, ଆଉ sec minus tan square theta ଏଇଟା ହେଇଯିବ 1। ତାହେଲେ ଆର ଉତ୍ତର କେତେ ହେବ? ବହୁତ ପିଲା ଆନ୍ସର ଦଉଛନ୍ତି 0 0 0। ପିଲାମାନେ 0, ଏଇଟା ଆଉ ଟିକେ ଲକ୍ଷ୍ୟ କର। ଓକେ, ଏଇଟା 0 ହଉଛି ନା ଆଉ କଣ ହଉଛି? Cosec square theta minus cot square theta, ତାହେଲେ ଏଇ ଦିଟା ମିଶିଲେ କେତେ ହବ? ଆଗ ତମେ ସାଇଜ କରିକି ଲେଖ, ମୁଁ ଏଟାକୁ ଏମିତି ଲେଖି ଦଉଛି, cosec square theta minus cot square theta, okay, plus sec square theta minus tan square theta। ତାହେଲେ ଆର ମୂଲ୍ୟ କେତେ ହେଇଗଲା? ଏଇଟା 1 ପ୍ଲସ୍ ଏଇଟା 1, ତାହେଲେ ଆନ୍ସର କେତେ ହବ? 2 ହବ। ତ ଯୋଉମାନେ 0 1 କଣ ପାଇଁ ଟାଇପ କରୁଥିଲ? ଓକେ, ଠିକ ଅଛି। ତ ବର୍ତ୍ତମାନ ଯୋଉମାନେ 2 2 ଟାଇପ କରୁଛ, ମୁଁ ଆଶା କରୁଛି ତମେ ଏଇଟା ବୁଝିପାରିଥିବ। ପିଲାମାନେ ମନେ ରଖିଥାଅ, ଆଜି ଆମେ ତିନିଟା ଫର୍ମୁଲା ପଢିବା। ଓକେ, ତାହେଲେ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ତାହେଲେ ବର୍ତ୍ତମାନ ଦେଖ ଏଇ କ୍ୱେଶ୍ଚିନ୍ ଆନ୍ସର କଣ ହବ? That is A, B, C ଆଉ D। କ୍ୱେଶ୍ଚିନ୍ ଟି ଅଛି, ତମମାନଙ୍କୁ ପଢି ଦଉଛି ଯେ cosec theta plus cot theta whole into cosec theta minus cot theta divided by sec theta into tan theta divided by sorry into sec theta into tan theta। ଦେଖିବା ଏଇଟା କିଏ ଦେଇପାରୁଛ? Same formula, next question. Okay, ଟିକେ ଦେଖ ପିଲାମାନେ, କ୍ୱେଶ୍ଚିନ୍ ର ଏଇ ସବୁ କ୍ୱେଶ୍ଚିନ୍ ତମ ବହିରେ ଅଛି। ଓକେ, ଟ୍ରିଗୋନୋମେଟ୍ରି ବହିରେ ଅଛି, ଅନୁଶୀଳନୀ 4 ରେ। ତମାନେ ସେଇ କ୍ୱେଶ୍ଚିନ୍ ଗୁରା ମୁଁ ସମାଧାନ କରୁଛି ଗୋଟେ ପରେ ଗୋଟେ, କିନ୍ତୁ ସେଇ କ୍ୱେଶ୍ଚିନ୍ ଗୁରାକୁ ମୁଁ ଟିକେ ସେଗ୍ରିଗେଟ କରିଦେଇଛି ଯେ ତମମାନଙ୍କୁ ବୁଝିବାକୁ କରିବାକୁ ସୁବିଧା ହବ। ଏଇ ଯୋଉ ଗୋଟେ କନସେପ୍ଟ ଆମେ ପଢୁଛେ ତ୍ରିକୋଣମିତିର ବର୍ଗ ସମ୍ପର୍କ ଉପରେ, ସେ ବର୍ଗ ସମ୍ପର୍କ ଉପରେ କେତେ ପ୍ରକାର ପ୍ରଶ୍ନ ହେଇପାରିବ ସବୁତିକ ପ୍ରଶ୍ନ ସମାଧାନ କରିଦେବି। ଓକେ, ତମମାନଙ୍କୁ ସୁବିଧା ହବ। ତାହେଲେ ବର୍ତ୍ତମାନ କୁହ ଆର ଉତ୍ତର କେତେ ହବ? ତମମାନେ ହିଣ୍ଟ ବି ଦେଇ ଦଉଛି। ତାହେଲେ ତମେ ଏଠି ଏଇ ସୂତ୍ର ପକେଇବ କଣ ନା a plus b whole into a minus b equal to a square minus b square। ଏଇ ସୂତ୍ର ଉପରେ ତଳେ ପ୍ରୟୋଗ କର, ପ୍ରୟୋଗ କରିକି ଦେଖ ହଉଛି ନା ନାହିଁ। ତ Bhagyashree C, Gita C, Pratibha C, okay ଓଡ଼ିଆରେ ସି, ମିତା ସି, ସରି ମିତା ହଉଛି 1। ଓକେ, ମିତା 1 ଆନ୍ସର ହବ ମାନେ ସି। ଓକେ, ଦେଖିବା ଆଉ କୋଉ କୋଉ ମାନେ ସବୁ ଆନ୍ସର ଦଉଛ। ସି ହଉଛି 100% right correct answer. Rudra C, Archita okay, Archita 2, okay ଠିକ ଅଛି, ଅର୍ଚିତା 2 ଆନ୍ସର ଦେଇଛନ୍ତି, ଆଉ ଶକୁନ୍ତଳା 1, ତାପରେ ରୁଦ୍ର ସି। ଓକେ ପିଲାମାନେ ତମେ ABCD ରେ ଆନ୍ସର ଦିଅ। ଓକେ, ସୁଚିସ୍ମିତା ପରିଡ଼ା 1। ଦେଖିବା ଆଉ ସବୁ କୋଉମାନେ ଆନ୍ସର ଠିକ ଠିକ ଦଉଛ। ପିଲାମାନେ, ଭେରି ସିମ୍ପଲ, ମୁଁ ତମମାନଙ୍କୁ ଅଲରେଡି ଫର୍ମୁଲା କହିଦେଇଛି। ଓକେ, ଏଇ ଫର୍ମୁଲାରେ ଯିଏ ପ୍ରୟୋଗ ଠିକରେ କରିଦବ, ତାହେଲେ ସିଏ ଆନ୍ସର ତାଙ୍କର ଠିକ ବାହାରିବ। ଓକେ, ତ ପିଲାମାନେ, ଫର୍ମୁଲା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହଉଛି ତମେ ତାକୁ କେମିତି ଆପ୍ଲାଏ କରିବା। ଫର୍ମୁଲା ତମେ ସମସ୍ତେ ମନେ ରଖିବ, ତିନିଟା ଫର୍ମୁଲା ସମସ୍ତେ ଘୋଷିକି ମନେ ରଖିଥିବ ମୁଁ ଜାଣିଛି, କିନ୍ତୁ ତାକୁ କୋଉ ସମୟରେ ରାଇଟ୍ ଟାଇମରେ ଠିକ ବୁଦ୍ଧି ପ୍ରୟୋଗ କରିକି ଆପ୍ଲାଏ କରିବା, that is very very important. Okay, ତ ସେଇଟାକୁ ଶିଖ। ଯଦି ଏଇଭଳିଆ ପ୍ରଶ୍ନ ଥିବ ତାହେଲେ ତାକୁ ଏଇ ଫର୍ମୁଲା ପକେଇବା, କେମିତି ଆପ୍ରୋଚ କରିବା, ଯୋଉଟା କି ତମେ ଅଲରେଡି ଅଷ୍ଟମ ଶ୍ରେଣୀ ପଢିଛ ବୀଜଗଣିତ ଉପରେ ଯୋଉ ପ୍ରଭେଦର ସୂତ୍ର, ଏଇଟା ହଉଛି ପ୍ରଭେଦର ସୂତ୍ର। ଆଉ ପିଲାମାନେ, ଏଇ ଫର୍ମୁଲା ସବୁ ଜାଗାରେ ତମର ୟୁଜ ହବ। ତ ମ୍ୟାକ୍ସିମମ୍ ପିଲା ଦଉଛନ୍ତି C C C, 100% C. Harihar Biswal C sir, 100% 100%। Okay, Swabhiman 100%। Okay, 100% କଣ ଦେଇଛ ତମେ? 102 ହଉଛି 100%। ଓକେ, ଠିକ ଅଛି, ତମ ଅନୁସାରେ ଆନ୍ସର 2। ତାପରେ ଆହୁରି ବହୁତ ପିଲା ଆନ୍ସର ଦେଇ ସି, ସି ମାନେ ହଉଛି 1, right? Jagan C, Rachita C, Jayant C, Archita, Rashmita, okay, ସମସ୍ତେ ସି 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 ଆନ୍ସର ଦେଇଛ। ଦେଖିବା ପିଲାମାନେ, ବର୍ତ୍ତମାନ ଭାଲିଡେଟ୍ କରିବା ଯେ କୋଉମାନଙ୍କର ଆନ୍ସର ଯୋଉ ସବୁ ସି ଦେଇଛ ଆକ୍ଚୁଆଲି ରାଇଟ୍ ଅଛି ନା ରଙ୍ଗ ଅଛି। ରେଡି? ତାହେଲେ ବର୍ତ୍ତମାନ ଚେକ୍ କରିବା। ଠିକ ଅଛି, ତାହେଲେ ଏଇଟା କଣ ହେଇଯିବ? Sec square plus cot square theta, ଏଟା ଆମେ ଲେଖିପାରିବା କଣ ନା, sorry, cosec plus sec, cosec square theta minus କେତେ ହେଇଯିବ ନା cot square theta divided by sec square theta minus tan square theta। ପିଲା, ଏଟା ବୁଝିପାରିଲ? ଆର ମୂଲ୍ୟ କେତେ ଥିଲା? ଆର ମୂଲ୍ୟ 1, ଆର ମୂଲ୍ୟ ମଧ୍ୟ 1 ଡିଭାଇଡେଡ ବାଇ 1 ସମାନ ହବ 1। ତାମାନେ ଆନ୍ସର ହଉଛି ସି। କଂଗ୍ରାଚୁଲେସନ ଯୋଉମାନେ ତମେ ସି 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 ଆନ୍ସର ଦେଇଛ। ପିଲାମାନେ, ବୁଝିପାରିଲ ତ? ଏଇ ଯୋଉ ଫର୍ମୁଲାଟା ଆମେ ପ୍ରୟୋଗ କଲେ ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟାକୁ ମନେ ରଖିବ। ଆଉ ସୂତ୍ର ତ ସବୁ ଜାଗାରେ ପଡିବ। ଏଇଠି ଏକ୍ସଟ୍ରା ଜିନିଷ କଣ ପଡିଲା ନା ଏଇଟା ପଡିଲା, ଏଇଟାକୁ ମନେ ରଖିବ, it is important. Next question କୁ ଯିବା ପିଲାମାନେ, question number 4। Okay, question number 4। ମୁଁ ଆଶା କରୁଛି ତମେ ସବୁ କ୍ୱେଶ୍ଚିନ୍ଟିକୁ ଦେଖିପାରୁଥିବ। କ୍ୱେଶ୍ଚିନ୍ଟି ଭେରି ସିମ୍ପଲ କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ଟା ଲମ୍ବା ଦେଖାଯାଉଛି, କିଛି ଲମ୍ବା ଫମ୍ବା ନାହିଁ। ମୁଁ ଯେମିତି କହିଛି ସେମିତି ତମେ ଫର୍ମୁଲା ପକେଇବ, ପୁରା ଫର୍ମୁଲା ୟୁଜ କର, ତମର ଆନ୍ସର ବାହାରିଯିବ। ତାହେଲେ କ୍ୱେଶ୍ଚିନ୍ ହଉଛି 2 plus cos square theta minus sec square theta plus sin square theta plus tan square theta ର ମୂଲ୍ୟ କେତେ? ଦେଖିବା, ଏଇଠି ମୁଁ କିଛି ତମକୁ ହିଣ୍ଟ ଦେବିନି। ଏଇଠି ହଉଛି କେବଳ ଯୋଉ ତିନିଟା ତ୍ରିକୋଣମିତିକ ସୂତ୍ର ଆମର ବର୍ଗସମ୍ପର୍କ ଅଛି, ତାକୁ ମନେ ପକାଅ, ତାକୁ ପ୍ରୟୋଗ କର। ଆକୁ ଖାଲି ଟିକେ ସର୍ଟିଂ କରିଦିଅ, ମାନେ ଆରେଞ୍ଜ କରିଦିଅ, ତାହେଲେ ତମ କାମ ହେଇଯିବ। ଦେଖିବା ଏଇଟା କିଏ କରିପାରୁଛ। ଏଠି କିଏ ଦେଖିବା ଫାଷ୍ଟ ଆନ୍ସର ଦଉଛ। ସେଇ ଫର୍ମୁଲା ପକେଇବା ପିଲାମାନେ, ଯୋଉ ଫର୍ମୁଲା ଦିଟା ଆମେ ପଢିଛେ ତାକୁ ହିଁ ପ୍ରୟୋଗ କରିବା। ଦେଖିବା ଏଇଟା କିଏ ଆପ୍ରୋଚ କରିପାରୁଛ। ଠିକ ଅଛି, ତମମାନଙ୍କୁ ମୁଁ ହିଣ୍ଟ ଦଉଛି। ଏ ଯୋଉ କୋସେକ୍ ସ୍କୋୟାର ଅଛି, କୋସେକ୍ ସ୍କୋୟାର ଥିଟା, ଓକେ, ଆକୁ ଟିକେ ବ୍ରାକେଟ ଖୋଲିଦବ। ପ୍ରଥମ ଜିନିଷ ହଉଛି ଆକୁ ବ୍ରାକେଟ ଖୋଲିଦିଅ, sin square theta plus tan square theta, ready? ତାହେଲେ ନେକ୍ସଟ କଣ ଅଛି ଦେଖ, କୋସେକ୍ ସ୍କୋୟାର, ସରି କୋସେକ୍ କହୁଛି, କସ୍ ପରା, ଏଇଟା କସ୍ ଅଛି, cos square plus sin square। ତ ଯଦି ଏ ଦିଟା ସୂତ୍ର ଆମେ ପକେଇବା କଣ ହବ? ଆଉ ଏଠି ଅଛି କେତେ? କୋସେକ୍ ଆଉ ଟ୍ୟାନ୍। ତାହେଲେ ଆକୁ ବର୍ତ୍ତମାନ ଆରେଞ୍ଜ କରିକି ଲେଖିଦବା କଣ ହେଇଯିବ? ଆମେ ଲେଖିପାରିବା sin square theta plus cos square theta, okay, plus ଏଇଟା କେତେ ହେଇଗଲା ତୁମର? ହେଇଗଲା minus sec square theta plus tan square theta, right? ମୁଁ ଦେଖୁଛି ଯେ ବିଭିନ୍ନ ପ୍ରକାର ଆନ୍ସର ଆସୁଛି 3, 4। ପିଲାମାନେ ଏଇ ଟିକେ ଲକ୍ଷ୍ୟ କର, ଯୋଉମାନେ sec square plus cot square theta ର ମୂଲ୍ୟ କେତେ? 1, ଆମେ ଜାଣିଛେ, ଡାଇରେକ୍ଟଲି ପକେଇଦେବା। ଓକେ, that is 1। କିନ୍ତୁ ୟାକୁ ଟିକେ ଲକ୍ଷ୍ୟ କର, ମୁଁ ଜାଣୁଛି ଯେ ତମମାନେ କଣ ପାଇଁ ସବୁ 1 2 3 ଦଉଛ, ହେଲା। ଦେଖ ଏଇଠି କଣ ଅଛି ଆମର ସୂତ୍ର କଣ? ସୂତ୍ର ହଉଛି sec square theta minus Tan square theta equal to 1। ତାହେଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ସୂତ୍ର ଅନୁସାରେ ଏଇଟା ଅଛି କି? ଇଏ ତ ସେ ତା ଅନୁସାରେ ଇଏ ଅଛି କି? ମୁଁ ଜାଣିଥିଲି ପିଲାମାନେ ତମେ ଏଇଠି ସବୁ ଭୁଲଭାଲ କରିବ। ଓକେ, ଆକୁ ଟିକେ ଲକ୍ଷ୍ୟ କର, ଇଏ ଦିଟା କଣ ସମାନ ଅଛି? ସମାନ ଅଛି କି? ସମାନ ନାହିଁ। ତାହେଲେ ତମେ କେମିତି କରିପାରିବ ସମାନ ଅଛି ବୋଲି? ତାହେଲେ କଣ କଲେ ଆମେ ଆକୁ ଏଇଭଳିଆ କନଭର୍ଟ କରିବା। ଓକେ, ତ ତା ପାଇଁ ପ୍ରୋସେସ ହଉଛି ଆମେ କଣ କରିବା ନା, ଏଇଠି ଲକ୍ଷ୍ୟ କର, ଆମେ ମାଇନସ ଟେ କମନ ଆଣିବା, କମନ ହେଲା ପରେ ଲେଖିବା sec square theta minus tan square theta। ତ ପିଲାମାନେ ଏଇ ଷ୍ଟେପଟା ହଉଛି ଇମ୍ପୋର୍ଟାଣ୍ଟ। ମୁଁ ଜାଣିଛି ତମମାନେ ଏଇ ଷ୍ଟେପରେ ପିଲାମାନେ ସବୁ ଭୁଲ କରନ୍ତି। ଆମେ ଯେତେବେଳେ କରିଛୁ ଏଇ ଜାଗାକୁ ଲକ୍ଷ୍ୟ କର। ଓକେ, ମନେ ରଖିଥାଅ, ତମେ ଏଇଟା ପକେଇଦେଲ କିନ୍ତୁ ଏଇଟା ଆଭଳି ଦେଖିବାକୁ ନୁହଁ। ତ ଆକୁ ଆମେ କନଭର୍ଟ କଲେ ସିନା ଆଭଳିଆ ସେ ସୂତ୍ର ପକେଇବା। ଓକେ, ତାହେଲେ ଦେଖ ଆକୁ ମୁଁ କେମିତି convert, it is very important. ଏଇ ଷ୍ଟେପଟା ଯଦି ତମେ ଭୁଲ କରୁଛ ଡେଫିନେଟଲି ତମ ଆନ୍ସର ଭୁଲ ବାହାରିବ। ଆଉ ମୁଁ ଦେଖିଲି ତମେ ସବୁ ଆନ୍ସର 3 4 3 4 ଦଉଥିଲ, କଣ ପାଇଁ ଦଉଥିଲ ସେଟା ମୁଁ ବର୍ତ୍ତମାନ ଜାଣିପାରିଲି। ତ ଏଇଠି ତମେ ମାଇନସଟା ଯୋଉ ଅଛି ମାଇନସଟା କମନ ନିଅ, ଯଦି ତମେ ଏଇଟା ଗୁଣିଦବ ମାଇନସଟା, ଦେଖ minus sec square theta minus minus plus ହେଲେ tan square theta। Okay, ତ ବର୍ତ୍ତମାନ ଆମେ ଲେଖିପାରିବା 2 ପ୍ଲସ୍ 1, ଏଇଟା କେତେ ହେଇଯିବ? ଆର ମୂଲ୍ୟ 1 ହେଇଗଲା, ତାହେଲେ ମାଇନସ୍ 1, ତାହେଲେ 1 1 କ୍ୟାନସଲ, ଆନ୍ସର ହଉଛି 2। ଓକେ, ତ ବର୍ତ୍ତମାନ ଜାଣିପାରିଲ ପିଲାମାନେ, ଏଇଟା ଟିକେ କନସେପଚୁଆଲ କ୍ୱେଶ୍ଚିନ୍ ଥିଲା, ଆକୁ ଟିକେ ନୋଟ କରି ରଖିବ। ଓକେ, ତ ଏଇ କ୍ୱେଶ୍ଚିନ୍ ର ଏଇ ଷ୍ଟେପଟା ହଉଛି ଇମ୍ପୋର୍ଟାଣ୍ଟ। ମୁଁ ତମମାନଙ୍କୁ ଷ୍ଟାର ମାର୍କ କରିଦଉଛି, ହେଲା, କୋଉ କ୍ୱେଶ୍ଚିନ୍ ର କୋଉ ଷ୍ଟେପଟା ଇମ୍ପୋର୍ଟାଣ୍ଟ, ଯୋଉଟା କି ତମେ ନେକ୍ସଟ ଟାଇମ କେବେ ଭୁଲ କରିବନି ବୋଲି ମୁଁ ଆଶା କରୁଛି। ବୁଝିଲା ପିଲାମାନେ? ତ ତିନିଟା ଯୋଉ ଚାରିଟା କ୍ୱେଶ୍ଚିନ୍ ସମାଧାନ କଲେ, ପ୍ରତି କ୍ୱେଶ୍ଚିନରେ କିଛି ନା କିଛି ଟ୍ୱିଷ୍ଟ ଅଛି। ଏଠି ଦେଖ ଏଇଟା ଗୋଟେ ପ୍ରୟୋଗ କରାଗଲା, ତ ଏଇ କ୍ୱେଶ୍ଚିନ୍ ପାଇଁ ଜଷ୍ଟ ଟିକେ ଖାଲି ଗୋଟେ ନୂଆ କନସେପ୍ଟ ଏଠି ୟୁଜ କରାଗଲା, ବଣ୍ଟନ ନିୟମ ବାଲା କନସେପ୍ଟ, ବୁଝିଲା? ତାହେଲେ ବର୍ତ୍ତମାନ ଚାରିଟା କ୍ୱେଶ୍ଚିନ୍ ସମାଧାନ କଲେ କେବଳ ସେଇ ତିନିଟା ଫର୍ମୁଲାକୁ ୟୁଜ କରିକି। Very good. ତ ଯୋଉମାନେ ସବୁ ବର୍ତ୍ତମାନ ଆନ୍ସର 2 2 ଦଉଛ, ମୁଁ ଆଶା କରୁଛି ତମେ ପିଲାମାନେ ସମସ୍ତେ ବୁଝିପାରିଥିବ ଯେ ଏଇ ପ୍ରଶ୍ନଟିକୁ ଆମେ କେମିତି ସମାଧାନ କରିବା। ଓକେ, ୱାଣ୍ଡରଫୁଲ। ଓକେ, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ସାଇନ୍ ଆଲଫା କୁ କଟ୍ ଆଲଫାରେ ପ୍ରକାଶ କଲେ ଡ୍ୟାସ୍ ହବ। ଓକେ, ଦେଖିବା ଏଇ ପ୍ରଶ୍ନଟି କୋଉମାନେ ସମାଧାନ କରିପାରୁଛ। ଏ ବି ସି ଡି, ଏଟା ଟିକେ ବୁଲେଇ ଦେଇ କ୍ୱେଶ୍ଚିନ୍ ପଚାରିଛି। ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ପ୍ରକାଶ କଲେ କଣ ହବ? ଦେଖିବା କୋଉମାନେ ଆନ୍ସର ଦେଇପାରୁଛ। Sine alpha equal to dash, ଆମେ ସାଇନ୍ ଆଲଫାକୁ କୋଉଥିରେ ପ୍ରକାଶ କରୁଛେ ନା କଟ୍ରେ ପ୍ରକାଶ କରିବା, ତାହେଲେ କଟ୍ ଆଲଫାରେ ପ୍ରକାଶ କଲେ କଣ ହବ? ତମମାନଙ୍କୁ ହିଣ୍ଟ ବି ଦେଇ ଦଉଛି ଯେ ସାଇନ୍ ଆଲଫା ହଉଛି 1 ବାଇ କୋସେକ୍ ଆଲଫା। ତାହେଲେ କୋସେକ୍ ଏବଂ କଟ୍ ଭିତରେ ରିଲେସନସିପ କଣ? ତ କିଛି କିଛି ପିଲା ଆନ୍ସର ଦେବା ଆରମ୍ଭ କଲେଣି ଯେ Birendra answer C, Swapna answer C, A ହଉଛି 100% answer. Okay, Jagan A, Chinmay Sethi A, Gita Pradhan A, C Kanak Samantara, right? C, C answer C, right? C ତମେ ଦେଇଛ ଆନ୍ସର। ଦେଖିବା ପିଲାମାନେ, ଦେଖ ଏଇଠି ମୁଁ ଲେଖିପାରିବି ଆ ପାଇଁ ସୂତ୍ର କଣ? ଆମେ ଜାଣିଛେ ସୂତ୍ର ହଉଛି କଣ ନା cosec square theta minus cot square theta equal to 1। ତାହେଲେ cosec square theta equal to କେତେ ହେଇଯିବ? 1 plus cot square theta, ଏତିକି ତ। ତାହେଲେ ଆମକୁ ଜଣା ଅଛି କଣ? କୋସେକ୍ ଜଣା ଅଛି। ତାହେଲେ ଆମେ ଏଇଟାକୁ କେମିତି ପ୍ରକାଶ କରିବା? ଯଦି ମୁଁ ଏହାକୁ ଲେଖୁଛି, କୋସେକଟାକୁ ଲେଖୁଛି କୋସେକ୍ ସ୍କୋୟାର ଥିଟାର ରୁଟ୍ ଓଭର, ଲେଖିପାରିବେ ନା ନାଇଁ? ଏଇଟା ମାନେ ଆର ଅର୍ଥ ହଉଛି କଣ, ଯଦି ମୁଁ 2କୁ ଲେଖିପାରିବି 2ର ବର୍ଗର ରୁଟ୍ ଓଭର, ବର୍ଗ ବର୍ଗ ବର୍ଗମୂଳ କଟିଗଲେ ତମର 2 ରହିବ। ସେମ୍ ଜିନିଷ 2 ଜାଗାରେ ଅଛି କୋସେକ୍ ଆଲଫା, ତାହେଲେ ଏ କୋସେକ୍ ସ୍କୋୟାର ଆଲଫା ଜାଗାରେ ମୁଁ କେତେ ଲେଖିପାରିବି? ତାହେଲେ ଆର ମୂଲ୍ୟ କେତେ ଅଛି? ତାହେଲେ ଆର ମୂଲ୍ୟ ହଉଛି ଏଇଟା, ତ 1 divided by 1 plus cot square alpha। ଠିକ ଅଛି, ଆଲଫା ଅଛି ତ ମୁଁ ଆଲଫା ହିଁ ପକଉଛି।
ଏଟା ଆଲଫା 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 ର ରୁଟ୍ ଓଭର। ତାହେଲେ ଇକ୍ୱାଲ ଟୁ ହେଇଗଲା 1 by 1 plus cot square alpha ର ରୁଟ୍ ଓଭର। ତ ଯୋଉଟା ହଉଛି ତମର ଆନ୍ସର ହଉଛି ଏ। ତ ଯୋଉମାନେ ସବୁ ଆନ୍ସର ଏ ଦେଇଛ, କଂଗ୍ରାଚୁଲେସନ, କରେକ୍ଟ ଆନ୍ସର ତମେ ଦେଇଛ। ଯାଉ ତମେ ଏଟା କରିପାରିଛ, ବଢିଆ। ଏଟା କ୍ୱେଶ୍ଚିନ୍ ଟିକେ ବୁଲେଇକି ଥିଲା। ଓକେ, ତ ପିଲାମାନେ ଏଇ ଷ୍ଟେପଟା ହଉଛି ଇମ୍ପୋର୍ଟାଣ୍ଟ। ଏଇଠୁ ଯେତେବେଳେ ତମେ ଏଇଠୁକୁ ଯିବ ନା, ତ ତମକୁ ଡିସାଇଡ କରିବାର ଅଛି, ଫର୍ମୁଲା ତମ ପାଖରେ ଅଛି। ତ ପିଲାମାନେ ଜାଣିପାରନ୍ତିନି ଯେ ଫର୍ମୁଲାକୁ କେମିତି ପକେଇବେ। ଓକେ, ତ ବେଳେ ବେଳେ ସେଇ ମୂଲ୍ୟଟାକୁ ସ୍କୋୟାର କରିଦେଲେ ଆଉ ରୁଟ୍ ଓଭର ନେଇଗଲେ ତାର ମୂଲ୍ୟ ସମାନ ହେଇଯିବ, ତମେ ତାକୁ ଇଜିଲି ପ୍ରୟୋଗ କରିପାରିବ। Okay, very good.